ଆବେ ଶଳା ଡିଏସପି କୁ ସବୁଦିନ ପାଇଁ ସାଫ କରିଦେ। ଜଲ୍ଦି ଜଲ୍ଦି, ଡେରି ହଉଛି। ଆବେ ଶଳାଟା ପାଠ ପଢିନି ବେ। ପୁଲିସ ଚାକିରି, ଜଲ୍ଦି ଜଲ୍ଦି କରି ଛଡ଼େଇ ନେଇଯା। ଜଲ୍ଦି ଜଲ୍ଦି, ଡେରି ହଉଛି, ଚାଲ ଚାଲ।
ବାବାଙ୍କ ଫ୍ୟାମିଲି ଅଛି। Oh my God! Sir, medical ନେବ ହବ। ମ୍ୟାଡ଼ାମ, ପର୍ସନାଲ ନେବ ହବ। Hurry up! Yes, sir.
ମୋ ଶଳାଟା ଗୋଟେ ଲୋକ। ଆବେ ଶଳା, ଗୋଟେ ମେଞ୍ଚର ଟୋକା ମୋର ଦଫା ରଫା କରିସାରିଲାନି। ରହ ବେ ଶଳା, ରହ, ଏଥର ଦେଖିବି କୋଉ ବାପା ଆସି ତୋ ପିଠିରେ ପଡ଼ିବ। ଶଳା ହାରାମଜାଦା।
ପୁଲିସରେ ଧରା ପଡ଼ିଥାନ୍ତି। ଶଳା କହୁଛି କଣ? ଆବେ ଥରେ ଯେ ନାରଦ ପଣ୍ଡାର ଇଲାକା ଭିତରକୁ ଆସେ, ସିଏ ସହଜରେ ଖସି ଯାଇପାରେନି। ମୁଁ ତତେ ଏଠିକି ଆଣିଛି ମାନେ ତୁ ଆଜିଠାରୁ ଏଇଠି ରହିବୁ ଆଉ ମୋ ପାଖରେ ରହିବୁ।
ନା, ମୁଁ ଏଠି ରହିବିନି। ତୁ ଗୋଟେ ଖୁନି, ତୁ ମୋ ଡାଡି ମାଙ୍କୁ ମାରିଦେଇଛୁ। ତତେ ଛାଡ଼ିବିନି, ଛାଡ଼ିବିନି ମୁଁ ତତେ।
ଆବେ, ସେ ଶଳା ଡିଏସପି ମତେ ବିନା ଦୋଷରେ ଜେଲକୁ ନେଇଗଲା, ଏ କଥା କଣ ମିଛ?
ନା ନା, ଛାଡ଼ିଦେ।
ଆଉ ତୋ ମାଟାକୁ ମୋ ପାଖରୁ ଛଡ଼େଇ ନେଲା, ଏ କଥା କଣ ମିଛ? ଆଉ ତତେ ଆବେ ନା, ସେ ଶଳା ଡିଏସପି ପାଖକୁ ଯା। ଏ ଶଳାଟା ଯେମିତି ମରିଛି, ତୋ ଶଳା ସେମିତି ମରିଛି। ଆବେ ଦହନ, ଆବେ ଶଳାକୁ ଟିକେ ପାଣି ପିଆଇ ଦେ, ପାଣି।
ପାଠ ପଢିଛୁ ନା ନାଇଁ ବେ? ପିଇଦେ, ପିଇଦେ, ଡେରି ହଉଛି, ପିଇଦେ ବେ। ଆରେ ପିଇଦେ।
ଆବେ ପାଣି ନୁହେଁ ବେ, ତାକୁ ମଦ ପିଆଇ ଦେ, ମଦ।
ଦେଇଛି, ଦେଇଛି, ପାଣି ନୁହଁ, ମଦ ଦେଇଛି। ଏ ଦେଖୁନୁ, ଏ ପାଠ ପଢିଛୁ ନା ନାଇଁ?
ଆବେ ପିଇଦେ।
ଆହା, ସୁନା ପିଲାଟା।
ଦହନ, ଆବେ ପିଇଦେ ଦେ। ଆରେ ଏଇଟା ମୋ ସୁନା ପିଲାଟା। ମୋ ସୁନା ପିଲାଟା। ଆବେ ଡିଏସପି, ଆବେ ଦେଖ, ଆଜିଠାରୁ ତୋର ରକ୍ତଟା କଳୁଷିତ ହେଇଗଲା, କଳୁଷିତ। ଆଉ ଏଇ ନାରଦ ପଣ୍ଡା ହାତରେ ହାତ ଖଡ଼ି ପିନ୍ଧିବାର ପରିଣାମଟା କେଡ଼େ ଭୟଙ୍କର, କେଡ଼େ ଭୟଙ୍କର।
ପଢିଛୁ ନା ନାଇଁ ବେ?
ମିଛ
ଦୁନିଆରେ ମିଛ ସମ୍ପର୍କର ଡୋରି, ଭାଗ୍ୟ ସାଥେ ଖେଳି ଯାଏ ଆଜି ହାରି। ମିଛ ଦୁନିଆରେ ମିଛ ସମ୍ପର୍କର ଡୋରି,
ବଦଳେଇ ଦେ। ଆଜିଠାରୁ ସେ ଡିଏସପି କୁ ଭୁଲିଯା ଆଉ ନାରଦ ପଣ୍ଡାକୁ ବାପା ବୋଲି ଯା। ଆବେ ଆଜିଠାରୁ ତୋ ନାଁଟା ବଦଳେଇ ଦେଲି ମୁଁ, ଆଉ ତୋ ନାଁଟା ହଉଛି ନାରଦ ପଣ୍ଡାର ପୁଅ ସୋନା ପଣ୍ଡା। ଆବେ ଧର, ଦେଖ ଏ ଲୋକଟାକୁ ଆଟାଚ ନେଇଯାଉଛି। ଆବେ ସେଥିରେ ପ୍ରଚୁର ଟଙ୍କା ଆସିବେ, ତାକୁ ଶଳା ଖତମ କରି ଟଙ୍କା ନେଇ ଆସିବୁ। ଆସିବୁ ନା? ଆବେ ଆସିବୁ କି ନା ନାଇଁ ରେ? ପାଠ ପଢିଲା ରେ। ଏଇଠି ବସ, ଆବେ ବସ।
ହାତ ଉଠିଲେ ମହାପ୍ରଳୟ, ଗୋଡ଼ ଉଠିଲେ ଭୂମିକମ୍ପ, ମୋ ଦେହ ମହାବାତ୍ୟା, ମୋ ଭୁଜରେ ଉଠିଲେ ଖାଲି ରକ୍ତ ଝରିବ, ରକ୍ତ।
ମୁଁ ସେଇ ମହାବାତ୍ୟା।
ଭାଇ,
କହିଲି ପରା ଶୁଣିବିନି,
ଭାଇ, ମୋ କଥା ଟିକେ ଶୁଣୁନୁ।
କହିଲି ପରା କିଛି ଶୁଣିବିନି।
ଓହୋ ଭାଇ, ଥରେ ତ କହିଲି, ମୋ କଥା ଟିକେ ଶୁଣ।
କଣ ତୁ ମତେ ଶୁଣାବ? ନାଇଁ ନାଇଁ, କଣ ତୁ ଶୁଣାବ? ତୁ ଆଗକୁ ଦେଖ, ବାହାରିଛି, ପଛରୁ ଡାକି ବିଗାଡ଼ି ଦଉଛି।
ଏ ଭାଇ, ତୁ କୁଆଡେ ଯାଉଛୁ କହିଲୁ?
ମନ୍ତୁଆ ପାଖକୁ କଟକ ଯାଉଛି।
କାହିଁକି? ଦାଦା ପରୀକ୍ଷା ସରିଲାଣି, ଆଜି ଆସି ସେ ଘରେ ପହଞ୍ଚିବ।
ସେ ଆସିବା ଆଗରୁ ପହଞ୍ଚିଗଲେ ସାଙ୍ଗ ସହିତ ବର ଘର ଦେଖିବୁ।
ଭାଇ, କଣ କହିଲୁ? ମୋ ପାଇଁ ତୁ ବର ଘର ଠିକ କରିବୁ?
କାଇଁ, ତୋର କଣ ପସନ୍ଦ ହଉନି ନା କଣ? ଦାଦା ତ ଠିକ କଲେ, ଗୋଟି ଗୋଟି କରି ସବୁ ଭାଙ୍ଗିଲୁ, ଆଉ କଣ ଘରେ ରହି ବୁଢୀ ହବୁ?
ଭାଇ, ମତେ ସେ ଲାଗୁଛି ମତେ ଏ ଘରୁ ବାହାର ନ କରିବା ଯାଏ ତୋ ମୁଣ୍ଡକୁ କିଛି ବି ଚିନ୍ତା ଯାଉନି।
ଚିନ୍ତା ହବନି? ନାଇଁ ନାଇଁ, ଚିନ୍ତା ହବନି, ମୁଁ ପରା ତୋ ବଡ ଭାଇ। ମନେ ପକେଇଲୁ, ଆମେ ଟିକି ଟିକି ହୋଇଥିଲେ, ଆମ ବାପା ମା ମରିଗଲେ। ଆମ ମୁହଁରେ ହସ ଦେଖିବା ପାଇଁ ଦାଦା ଏମିତି ଗୋଟେ ଖୁଡ଼ିକୁ ଘରକୁ ନେଇ ଆସିଲେ ଯେ ତାର ଆମ ସାଙ୍ଗରେ ଅହତା। ତୋ ସିରି ଦେଖିପାରୁନି। ଏଇ ଦେଖୁନୁ, ତାକୁ କେମିତି କାମ କରିବାକୁ ପଡିବ ବୋଲି ଗୋଟି ଗୋଟି ସବୁ ବାହାଘର ଭାଙ୍ଗୁଛି। ଭାବିଛି ତୋତେ ଘରେ ରଖି ବୁଢୀ କରିବ, ବୁଢୀ।
ଛି ଭାଇ, ତାଙ୍କୁ କଣ ସେମିତି କୁହନ୍ତି? ସେ ପରା ଆମ ଖୁଡି, ମା ବଦଳରେ ମା, ଗୁରୁଜନ, ତାଙ୍କୁ ସେମିତି ମୋଟେ କୁହନ୍ତିନି।
କହିବିନି? ନାଇଁ ନାଇଁ, କହିବିନି। ସେ ଭାବିଛି ମୁଁ ହୁଣ୍ଡାଟା ବୋଲି କିଛି ଜାଣିପାରୁନି। ସେ ଗୁରୁଜନ ବୋଲି ଯାହା ଇଚ୍ଛା ତାହା କହିଯିବେ, ମୁଁ ସହିଯିବି?
ଭାଇ, ଚୁପ୍ ରହୁନୁ।
କାହିଁ ଚୁପ୍ ରହିବି କହିଲୁ?
ତା ଭାଇକୁ ଟିକେ ଦେଖ ବା, କହିବାକୁ ପଡିବ। ଭାଇରେ, ବାପା ମା ସମ୍ପତ୍ତି ଭଳିଆ ବଞ୍ଚିକି ତ ଗପ ମାରୁଛ, ତାପରେ ପୁଣି ମାଗୁଲାତି କାଢୁଛ।
ଖୁଡି, ଆଉ ଥରେ ମୋ ବାପା ନା ଧରିଲେ ତୋ ମୁହଁଟାକୁ ବନ୍ଦ କରିଦେବି କହିଦଉଛି। ରହିବି କଣ? ନାଇଁ ନାଇଁ, ରହିବି କଣ? ମୋ ବାପା କଣ ୟା ତାପରା? ତୁ ସବୁ କଥାରେ ମତେ ଅଟକେଇ ଦେଇ ତା ମୁହଁଟାକୁ ତୁ ବଢେଇ ଦେଲୁଣୁ।
ଭାଇ, ଭାଇରେ, ମୋ ମୁହଁ ତୁ ଭାଙ୍ଗିବ ସତର ଶିରା। ଖୁଡି, ମୋ ହୁଣ୍ଡା ଭାଇଟା ସେମିତି କହୁଛି ବୋଲି ତମେ ବି ତାଙ୍କ କଥାରେ ସେମିତି କହୁଛ। ଖୁଡି, ବାପା ମା ମଲା ପରେ ତମେ ଆମକୁ ଟିକିଏ ଖୁସି ଦବା ପାଇଁ ଏ ଦାଦା ପରା ତମକୁ ଏ ଘରକୁ ନେଇ ଆସିଥିଲେ। ହେଲେ ଆଜି ତମେ ଆଉ ସ୍ନେହ ବଦଳରେ ଆଜି ଏତେ କଷ୍ଟ ଦଉଛ। ଭାଇଲୋ, ଏଗୁଡ଼ା ତମର କାହିଁକି ମୁହଁକୁ ଟିକେ କହିପାରୁନୁ? ମା ମା ବୋଲି ଯଦି ଏତେ ଭକ୍ତ ଦିଅନ୍ତି, ଏତେ ଭୟ ଅଛି, ତାହେଲେ ଘର ଆଗରେ ବାଇକି ଛାଡ଼ିବି ନା ଭାଇ ଭଉଣୀ ଛୁଆ କାହିଁ ରହୁଛନ୍ତି? ପୁରା ଦାଦାଟା ସକାଳ ପହଞ୍ଚିକି ବିଲରେ ଖଟୁଛି। ଇଏ ଭେଣ୍ଡି ଆଇଲା କଣ ଫୁର୍ତ୍ତି କରିବାକୁ କଟକ ଯାଉଛି, କଟକ।
ଫୁର୍ତ୍ତି କରିବାକୁ ନୁହେଁ, ମୁଁ ମୋ ଯାଉଛି ମୋ ଭଉଣୀ ପାଇଁ ବର ଘର ଯୋଗାଡ଼ କରିବାକୁ। ଆଗେ ତା ବାହାଘର, ତାପରେ ଚାଷବାସ, ବିଲବାଡି। ହଁ,
ଦେଖ ବା, ଆଙ୍କ ଛଇକୁ ଟିକେ ଦେଖ। ନୀଳ ଛତୁ ମେଘ ବରଷିଲେ କେତେ ଫୁଟନ୍ତୁ। ଭାଇରେ, ଭାଇ ବାହାଘର ଭଉଣୀ ବାହାଘର ଏତେ ବି ଚିନ୍ତା ମୁଣ୍ଡରେ ପଶିଗଲା। ଆରେ ହୁଣ୍ଡା, ଯଦି ତୋ ଭଉଣୀ ବାହାଘର ଏତେ ଚିନ୍ତା ଲାଗିଛି, ତାହେଲେ ତୁ ମୋରି କଥାରେ ଚାଲ। ତୁ ମୋରି କଥାରେ ଚାଲିବୁ, ତାହେଲେ ତୁ ଠିକ ବାଟରେ ଯିବୁ। ମୋ ନାଦ ଭାଇ ପୁଅ ଘୁନା, ତା ସହିତ ତୋ ଭଉଣୀ ବାହାଘରଟା ପକ୍କା କରିଦେ।
କଣ କରେ ଶାନ୍ତି? ତୁମ ଧରମ ଭାଇ ପୁଅ ଗୁନାକୁ ବାହା ହବ ମୋ ଅଲିଅଳି ଝିଅ ସନ୍ଧ୍ୟା?
ଦେଖ, ତାଙ୍କ ଛଇକୁ ଟିକେ ଦେଖ ବା। କାଇଁ, କଣ ମେଘ ଅଶୁଦ୍ଧ ହେଇଗଲା?
ଚୁପ୍ କର ତୁମେ,
ସନ୍ଧ୍ୟାର ବୟସ ବଢି ସଞ୍ଜରୁ ଆସି ରାତି ହେଲା। ବାପା କହୁଛି କଣ ମୋ ଝିଅ ସନ୍ଧ୍ୟା ରାଣୀ।
ଚୁପ୍ କର ତୁମେ। ମୋ ଝିଅ ପଛେ ସାରା ଜୀବନ ପାଇଁ ଅଭିଆଡି ଘରେ ରହିଯିବ, ଦେଇପାରିବିନି। କାହିଁକି ଦାଦା? ଖୁଡି ତ ଭଲ ପ୍ରସ୍ତାବଟେ ଦଉଛି।
ତୁ ଚୁପ୍ ଥିଲା,
ବୁଝା ବୁଝାରେ ପୁଅ, ବୁଝା, ତୋ ଦାଦାକୁ ଟିକେ ବୁଝା। ଆରେ ତାଙ୍କର ଧନ ସମ୍ପତ୍ତି, ଟଙ୍କା, ଗାଡି ସବୁ ଅଛି, ତାପରେ ବି ତାର ଗୋଟିଏ ବୋଲି ପୁଅ। ତୋ ଭଉଣୀ ସେଠି ରାଜରାଣୀ ହେଇକି ରହିବରେ ପୁଅ।
ଦାଦା, ତାହେଲେ ତ ଭଲ ହବ।
ଚୁପ୍ ଥିଲା। ଏ ଦୁନିଆର ଭଲ ମନ୍ଦ ବିଷୟରେ ତୁ କେତେବେଳେ ଜାଣିଛୁ, କେତେବେଳେ ଚିହ୍ନିଛୁ? ପଥରି ପଥରେ କଷି ହୋଇଥିବା ମୋ ମା ପରି ଗୋଟେ ସୁନା ମୁଣ୍ଡାକୁ ମୁଁ କେବେ ଦେଶୀ ପିତ୍ତଳ ଭାବି ଗୋଟେ ମଦ ମାତାଲ ହାତରେ ଛନ୍ଦି ଦେଇପାରିବି?
ଦେଖ, ତାଙ୍କ ଛଇକୁ ଟିକେ ଦେଖ ଲୋ ମା। କଣ କହିଲ? ଆୟୋ, କଣ କହିଲ? ମୋ ଭାଇ ପୁଅ ମଦୁଆ? ଆଁ, ତମ ଝିଅଟା କଣ ସୁନା ମୁଣ୍ଡାଟା ଯେ କଟକ ସହର ଯାଇକି ପାଠ ପଢୁଥିଲା। କିଏ ଜାଣିଛି ଲୋ ମା, କେତେ ମାସ କଉଡ଼ି କଉଡ଼ି କରିଥିବ।
ମାଉସୀ, ତୁମ ମୁହଁର ଲଗାମ ଦିଅ କହୁଛି।
ଦେଖ, ସେ ନାଲି ଆଖି ଗୁଡାକ ଆଉ କାହାକୁ ଦେଖେଇବ, ମତେ ନୁହଁ କହିଦଉଛି। ଖୁଡି, ମୁଁ ତମକୁ ହାତ ଯୋଡୁଛି ଖୁଡି, ତମେ ପଛେ ମୋ ମଙ୍ଗଳ ନ ଚାହଁ, ହେଲେ ଗାଁ ଦାଣ୍ଡ ସାଇ ଭାଇ ସାମ୍ନାରେ ମତେ ଅପମାନ କରନି ଖୁଡି। ମୁଁ ତମକୁ ହାତ ଯୋଡୁଛି। ଦେଖ, ଏମାନଙ୍କ ଛଇକୁ ଟିକେ ଦେଖ। ଥାଉ ଲୋ ଥାଉ, ଆଉ ସେ ଲେମ୍ବୁ ରସ ଗୁଡାକ କୁହାନା। 7 ପୁରୀ 17 ଆସିଥିଲା ପ୍ରେମ ପତର, ପତର ଗୁଡ଼ିକ ଝଡ଼ିଲା, ତାଙ୍କଠୁ ପାଚିଲା।
ମାଉସୀ,
କହିଦଉଛି।
ଆଲୋ ଏ ସନ୍ଧ୍ୟା, ଖୁଡି ଯାହା କହିଗଲେ ତା କଣ ସତ? ତୁ କୋଉ ଟୋକାକୁ ବାହା ହବୁ ବୋଲି ପ୍ରେମ କରୁଛୁ?
ହଁ ପ୍ରେମ କରୁଛି। ଦାଦା, ଆରେ କଣ ହେଇଗଲା ସେଠୁ? ମୁଁ ବୁଝିପାରୁନି କାହିଁକି ସମସ୍ତେ ମିଛ ସତ କହି ତାକୁ କନ୍ଦଉଛ?
ନାଇଁ ରେ ମଣ୍ଟୁଆ,
ସେ କାନ୍ଦ ପାଇଁ ଦାୟୀ ହଉଛି ମୁଁ। ତୁମରି ମାନଙ୍କ ମୁହଁରେ ହସ ଟିକେ ଦେଖିବା ପାଇଁ ତୁମମାନଙ୍କ ମୁହଁରେ ହସ ଜୋର କରି ଛଡ଼େଇ ନେଇଛି। ଦାଦା, ମନରେ କେତେ ଆଶା ଥିଲା ବୁଢୀ ଆସିଲେ ତୁମମାନଙ୍କ ମୁହଁରେ ମାର ମମତା ଅଜାଡ଼ି ଦବ। ଦାଦା, ବଡ଼ ଭାଇ ଭାଉଜଙ୍କୁ ଦେଇଥିବା କଥା ମୁଁ ପୂରଣ କରିବି। ବୟସ ଗଡ଼ି ଯାଉଥିଲେ ବି ଏ ଗାଁ ଲୋକ କଥାରେ ମୁଁ ବିବାହ କଲି। ହେଲେ ମୋର ସେ ସବୁ ଆଶା ଆଜି ଆଶାରେ ରହିଗଲା ରେ। ମୋର ସେ ସବୁ ଆଶା ଆଜି ଆଶାରେ ହିଁ ରହିଗଲା। ଦାଦା,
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 ଦାଦା ଗଲା ହେଲା ତ। ତୋରି ପାଇଁ ଦାଦା ଆଜି କାନ୍ଦିଲେ। ମୁଁ ତ ମୋର କଟକ ଯାଉଥିଲି, ତୁ କାହିଁ ଅନୁକୂଳ ବିଗାଡ଼ିଲୁ କହିଲୁ? କଣ ନା ବାହା ହବନି।
ଆଚ୍ଛା ଭାଇ, ଆମ ସନ୍ଧ୍ୟା ପାଇଁ କୋଉଠି ବରପାତ୍ର ଠିକ କରୁଛନ୍ତି ନା କଣ?
ଶଳା, ତୁ ଏଇନା କହୁଥିଲୁ ସିଏ କୋଉଠି ଭଲ ପାଉଛି, ପ୍ରେମ କରୁଛି, ଠିକ ହେଇଛି ବୋଲି, ତୁ ଏଇନା ମତେ ପଚାରୁଛୁ?
ଭାଇ,